ଫୁଲନଖରା ଟ୍ରାଫିକ୍ ଥାନା ପକ୍ଷରୁ ବିନା ମାସ୍କ ହେଲମେଟରେ ବାଇକ୍ ଚାଳକଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଅର୍ଥ ଆଦାୟ। ସମସ୍ତ ପ୍ରକାର ପ୍ରଚାର ପ୍ରସାର ସତ୍ତ୍ୱେ ମଧ୍ୟ ଅମାନିଆ ବାଇକ୍ ଚାଳକମାନେ ସୁଧୁରିଲେ ନାହିଁ। ଏପରି କରିବାକୁ ପୋଲିସ ବାଧ୍ୟ ହୋଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। 2 ଦିନ ହେବ ଫୁଲନଖରା ଛକରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ରାସ୍ତାରେ ବିନା ହେଲମେଟ୍, ମାସ୍କ ନଥିବା ବାଇକ୍ ଚାଳକଙ୍କୁ ଅଟକାଇ ଯାଇ ଫାଇନ୍ କଟାଯାଉଛି। ଏହାର ଅର୍ଥ ସରକାରଙ୍କ ତହବିଲକୁ ଯିବ। ଫୁଲନଖରା ଏନ୍ଏଚ୍ ଟ୍ରାଫିକ୍ ଥାନା ଆଇଆଇସି ଆକାଶ ରଣା, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକଙ୍କ ସମେତ ଥାନାର କର୍ମଚାରୀ, ଟ୍ରାଫିକ୍ ହୋମଗାର୍ଡ କର୍ମଚାରୀ ଉପସ୍ଥିତ ରହି ଧରପଗଡ଼ରେ ସାମିଲ ହୋଇଥିଲେ। ଏହା ପ୍ରତିଦିନ ଚାଲିବ ବୋଲି ଜଣାପଡ଼ିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।